ସମାଜରେ ଦେଖିବେ ଆଜ୍ଞା, ବହୁତ ସରଳ ଲୋକ ଥାଆନ୍ତି। ସେ ଛନ୍ଦ କପଟ କିଛି ବୁଝିପାରନ୍ତି ନାହିଁ। ଅନ୍ୟର କଥାକୁ ବି ଏତେ ଶୀଘ୍ର ବୁଝିପାରିବା ଭଳିଆ ଶକ୍ତି ବି ବୋଧେ ତାଙ୍କର ନଥାଏ। ଭାରି ସରଳ। ନିଜ ଜୀବନରେ ସେମାନେ ନିଜେ ଥାଆନ୍ତି, ନିଜର ସେଇ ପୃଥିବୀ ଭିତରେ ସେମାନେ ବଞ୍ଚିଥାନ୍ତି। ଆଉ ଦେଖିବେ, ସବୁବେଳେ ଅନ୍ୟର ଉପକାର କରିବାରେ ଲାଗିଥିବେ। ସେ ସରଳ ଲୋକକୁ ଏ ସମାଜ କେବେ ଛାଡ଼େନି ଆଜ୍ଞା। ସେ ତାକୁ ତା ବାଟେ ବ୍ୟବହାର କରିବାରେ ଲାଗେ। କିନ୍ତୁ ମନେ ରଖନ୍ତୁ, ଯଦି ଆମେ ସରଳ ଅଛୁ ଆଉ ଆମ ସରଳତାର ସୁଯୋଗ କେହି ନେଉଛି, କେବେ ତାକୁ ସୁଯୋଗ ନେବାକୁ ଦେବେ ନାହିଁ। ଏତେ ସରଳ ବି ଆମେ ହବା ନାହିଁ କିଏ ଆମକୁ ୟୁଜ୍ ଆଣ୍ଡ ଥ୍ରୋ ଭଳି ବ୍ୟବହାର କରିବ, ଆମ ସରଳତାର ସୁଯୋଗ ନେଇଯିବ, ଆମକୁ ଆମ ବ୍ୟକ୍ତିତ୍ୱରୁ ତଳକୁ ନେଇଯିବ। ସରଳ ହବା ଉଚିତ, କିନ୍ତୁ ଏତେ ବି ନୁହଁ ଆଜ୍ଞା, ଯୋଉଠିକି ଆମ ସମାଜରେ ଆଉ ଅସ୍ତିତ୍ୱ ନଥିବ। ସରଳ ହୁଅନ୍ତୁ, କିନ୍ତୁ ଅତି ସରଳ ହୁଅନ୍ତୁ, କାରଣ ଏ ସମାଜରେ ଯିଏ ରହିଯାଇଛି ପଛରେ, ସେ ରହିଯାଏ। ଆପଣ ଅନ୍ୟକୁ ସୁଯୋଗ ଦେବେ, ଠିକ ଅଛି, ସୁଯୋଗ ଦେବା ଦରକାର। ସିଏ ହିଁ ଆପଣଙ୍କୁ ପଛରେ ପକେଇ ଦେଇ ପଳେଇଯିବ। ଆପଣ ଯେତେବେଳେ ରିପେଣ୍ଟ କରିବେ, ସେତେବେଳକୁ କିଛି ନଥିବ। କାହିଁ ଆପଣ ଆପଣଙ୍କ ସରଳତାର ସୁଯୋଗ ଅନ୍ୟମାନଙ୍କୁ ଦେବେ? ସରଳ ହୁଅନ୍ତୁ, କିନ୍ତୁ ଏତେ ବି ନୁହଁ ଯୋଉଠିକି ଆପଣଙ୍କ ନିଜସ୍ୱ କ୍ଷତି ହେଉଥିବ। ରାଦର ଆପଣ ନିଜ ପାଇଁ ବି କିଛି କରନ୍ତୁ। ଆପଣଙ୍କୁ କେହି ବ୍ୟବହାର କରି ଛାଡ଼ିଦଉ ବା ଆପଣ କାହା ଦ୍ୱାରା ବ୍ୟବହୃତ ହେଇଯାଆନ୍ତୁ, ଏଇଭଳି କିଛି କରନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।